ସରପଞ୍ଚଙ୍କ କୁଶପୁତଳିକା ଦାହ ସହ ପଞ୍ଚାୟତ ଅଫିସରେ ପକାଇଲେ ତାଲା। ସରକାରୀ ଯୋଜନାକୁ ଫେରାଇ ଦେଉଥିବା ନେଇ ସ୍ଥାନୀୟ ହେଚ୍ବି ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି 22 ଖଣ୍ଡ ଗାଁର ଲୋକମାନେ। ଆମେ କହୁଛୁ କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଥିବା ନନ୍ଦପୁର ବ୍ଲକ ପାନ୍ତୁଲୁଙ୍ଗ ଗ୍ରାମ ପଞ୍ଚାୟତର। ଏଠାକାର ଲୋକମାନେ ବିଭିନ୍ନ ଯୋଜନା ଫେରାଇ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହି ଧାରଣାରେ ବସିଥିବା ଲୋକମାନେ ମୁହଁରୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଖିବାକୁ ମିଳିଛି। ସରପଞ୍ଚ ଓ ପିଇଓ ସେଠାକୁ ଆସୁନଥିବା ଓ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଉନଥିବା ନେଇ ଅଭିଯୋଗ ବାଢ଼ିଛନ୍ତି। ପ୍ରକାଶ ଥାଉ କି, ପୂର୍ବ ଦିନରେ 50ଟି ଆବାସିକ ଯୋଜନା ଆସିଥିବା ବେଳେ ପଞ୍ଚାୟତର କୌଣସି ବ୍ୟକ୍ତିଙ୍କୁ ଆବାସିକ ଯୋଜନାରେ ସାମିଲ କରାଯାଇଥିବା ଏବଂ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପାଇଥିବା ଲୋକମାନେ ମୃତ୍ୟୁବରଣ କରିଥିଲେ ମଧ୍ୟ ହିତାଧିକାରୀମାନଙ୍କ ନାମରେ ନ ଦେଇ ସେମାନଙ୍କ ନାମରେ ଅର୍ଥ ଆସୁଛି। ସେହି ଅର୍ଥକୁ ପିଇଓ ଓ ସରପଞ୍ଚ ହଡ଼ପ କରୁଥିବା ନେଇ ଏବେ ଅଭିଯୋଗ ହୋଇଛି। ଅଡ୍ରା ନ୍ୟୁଜ୍, ନନ୍ଦପୁର।